ରଥଯାତ୍ରାର ସିଧା ପ୍ରସାରଣ ଅଧିକାର ବିକ୍ରି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ନିଲାମ ନୋଟିସ୍ ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ପ୍ରସନ୍ନ କୁମାର ଦାସ ନାମକ ଜଣେ ବ୍ୟକ୍ତି ଏକ ଜନସ୍ୱାର୍ଥ ମାମଲା ରୁଜୁ କରି ନିଲାମ ଆଦେଶ ରଦ୍ଦ କରିବାକୁ ଆବେଦନ କରିଛନ୍ତି। ଏଥର ଆଶ୍ଚର୍ଯ୍ୟଜନକ ଭାବେ ମନ୍ଦିର ପ୍ରଶାସନ ରଥଯାତ୍ରାର ସିଧା ପ୍ରସାରଣ ଅଧିକାରକୁ ନିଲାମ କରିବା ପାଇଁ ଅଣ୍ଟା ଭିଡ଼ିଥିଲା। ଏଥିପାଇଁ ନିଲାମ ନୋଟିସ୍ ମଧ୍ୟ ଜାରି କରିଛି। ଏଥିରେ କୁହାଯାଇଛି, ଏହି ଅଧିକାର ଗୋଟିଏ ଟିଭି ଚ୍ୟାନେଲକୁ ଦିଆଯିବ ଏବଂ ସେ ହିଁ କେବଳ ରଥଯାତ୍ରାର ସିଧା ପ୍ରସାରଣ କରିପାରିବ। ବଡ଼ଦାଣ୍ଡ ପରି ଏକ ସର୍ବସାଧାରଣ ସ୍ଥାନରେ କିପରି କେବଳ ଜଣିଏ ମାତ୍ର ଏହାର ସିଧା ପ୍ରସାରଣ କରିବ, ତାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିବା ବେଳେ ଆଜି ହାଇକୋର୍ଟରେ ଏହି ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ସେପଟେ ଟିଭି ଚ୍ୟାନେଲଗୁଡ଼ିକ ମନ୍ଦିର ପ୍ରଶାସନ ନିକଟରେ ସିଧା ପ୍ରସାରଣ ଅଧିକାର ପାଇଁ ବିଡ୍ କରିଛନ୍ତି।
ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ ତ ଦର୍ଶକ? ଟିଭିରେ ରଥଯାତ୍ରା ଦେଖିବାରୁ ବଞ୍ଚିତ ହେବେ କି ଶ୍ରଦ୍ଧାଳୁ? ଶ୍ରୀଜୀଉଙ୍କ ରଥଯାତ୍ରା ଦେଖିବା ପାଇଁ ଟିଭି ଉପରେ ନିର୍ଭର କରୁଥିବା ଦର୍ଶକଙ୍କ ଭିତରେ ବର୍ତ୍ତମାନ ଏମିତି ଅନେକ ପ୍ରଶ୍ନ। କାରଣ ଏଥର ରଥଯାତ୍ରାର ପ୍ରସାରଣ ଅଧିକାର ନିଲାମ ଜରିଆରେ କରିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ବିଭିନ୍ନ ଚ୍ୟାନେଲଗୁଡ଼ିକ ପକ୍ଷରୁ ଆବେଦନ କରାଯାଇଛି।
ସୂଚନା ଅନୁସାରେ ରାଜ୍ୟର ପ୍ରମୁଖ ଟିଭି ଚ୍ୟାନେଲ ସମେତ ଜାତୀୟ ସ୍ତରର କିଛି ଟିଭି ଚ୍ୟାନେଲ ଏହି ବିଡ଼ିଂ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ କାହାକୁ ମିଳିବ ରଥଯାତ୍ରା ପ୍ରସାରଣର ଅଧିକାର, ଟେଣ୍ଡର ହୋଇଛି, ହେଲେ ଅବଶ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ହିଁ ନେବେ।
କାହାକୁ ମିଳିବ ଟିଭି ପ୍ରସାରଣ ଅଧିକାର? କେଉଁ ଚ୍ୟାନେଲରେ ରଥଯାତ୍ରାର ପ୍ରସାରଣ? ବଡ଼ଦାଣ୍ଡରେ ଖୋଲା ଆକାଶ ତଳେ ଅନୁଷ୍ଠିତ ହେଉଥିବା ଏତେ ବଡ଼ ରଥଯାତ୍ରାର ପ୍ରସାରଣ ଉପରେ କେମିତି ଅଙ୍କୁଶ ଲଗାଯାଇପାରିବ, ତାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ଅଚାନକ ଶ୍ରୀମନ୍ଦିର ପ୍ରଶାସନକୁ ଏଭଳି ଏକ ଚିନ୍ତା ଆସିଲା କାହିଁକି?
ସିଧା ପ୍ରସାରଣର ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଁ 2011 ମସିହା ବେଳେ ସେ ପ୍ରକ୍ରିୟା ଆରମ୍ଭ କରିଥିଲି, ତାପରେ ସେଇଟା ରହିଯାଇଥିଲା। ଆମର ଉଦ୍ଦେଶ୍ୟ ହେଉଛି ଆପଣମାନେ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ କମର୍ସିଆଲ ପାଉଛନ୍ତି, ଜଗନ୍ନାଥଙ୍କୁ କିଛି ଦେଉନାହାନ୍ତି। ତେଣୁ ଆମେ ଦେଖିବା କେତେ କିଏ କ'ଣ କୋଟିଂ କରୁଛି।
ହେଲେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ସଂସ୍କୃତି ଗବେଷକ ନରେଶ ଚନ୍ଦ୍ର ଦାସ କହିଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏହା ବାଧା ସୃଷ୍ଟି କରିବ। ଅନ୍ୟପକ୍ଷରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି କଂଗ୍ରେସ ବିଧାୟକ।
ଚଳିତ ବର୍ଷ ଯେହେତୁ ଜଣକୁ ହିଁ ଟେଣ୍ଡର ଦିଆଯିବ, ତେଣୁ ବର୍ତ୍ତମାନ କ'ଣ କରାହେବ ନା ସେ ଯାହା ଯେଉଁ ଦୃଶ୍ୟ ଦେଖାଇବେ ତାକୁ ସମସ୍ତେ ଦେଖିବାକୁ ବାଧ୍ୟ ହେବେ ଏବଂ ଯେଉଁ ମୁକ୍ତ ଭାବରେ ପ୍ରସାରଣ ଚାଲିଥିଲା ସେଥିରେ ନିଶ୍ଚିତ ଭାବରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଶ୍ରୀମନ୍ଦିର ପ୍ରଶାସନ କିଛି ଅର୍ଥ ପାଇବା ପାଇଁ ଏହି ଯେଉଁ ବ୍ୟବସ୍ଥା କରୁଛନ୍ତି ତାର ପୁନର୍ବିଚାର କରିବା ପାଇଁ ମୁଁ ନିବେଦନ କରୁଛି।
ଲକ୍ଷ ଲକ୍ଷ ଲୋକ ସାରା ପୃଥିବୀ ଯାକ ଅପେକ୍ଷା କରି ବସିଛନ୍ତି, ରଥ କେତେବେଳେ ଭିଡ଼ା ହେବ, କେତେବେଳେ ପହଣ୍ଡି ହେବ, କେତେବେଳେ କେଉଁ ନୀତି ହେବ। ସବୁ ଚ୍ୟାନେଲକୁ ମେରେଇ ଦେଲେ ସମସ୍ତଙ୍କର। ଇଏ ଗୋଟେ କ'ଣ ନିଲାମ କ'ଣ କରିବେ, ଅକ୍ସନ୍ କ'ଣ ହେବ? ଘୋର ବିରୋଧ କରୁଛୁ। ଯଦି ଅକ୍ସନ୍ କିଛି ହୁଏ, ବଡ଼ ଦାଣ୍ଡ ଉପରେ ଯାଇକି ହଜାର ହଜାର ଯୁବକ ଆମେ ଏକାଠି ହେଇକି ବିରୋଧ କରିବୁ।
ଏଇ ସିଧା ପ୍ରସାରଣର କଥା ଆପଣଙ୍କର ଚ୍ୟାନେଲ ମାଧ୍ୟମରୁ ଆପଣଙ୍କଠୁ ଜାଣିବାକୁ ପାଇଲୁ, କିନ୍ତୁ ଏହା ପରିଚାଳନା କମିଟିରେ ଆଲୋଚନା କରାଯାଇ ନାହିଁ ଏବଂ ମନ୍ଦିର ପ୍ରଶାସନ ଯେଉଁ ଟେଣ୍ଡର କାଢ଼ିଛି ଦେଖେଇଛି, ସେଇଟା ତାଙ୍କର ମୁଖ୍ୟ ପ୍ରଶାସକ ତାଙ୍କର ସିଏ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିରେ ପରିଚାଳନା କମିଟିରେ କୌଣସି ଅନୁମୋଦନ ନିଆଯାଇ ନାହିଁ କି ପରିଚାଳନା କମିଟିରେ ଆଲୋଚନା କରାଯାଇ ନାହିଁ।
ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଠାକୁର ବଡ଼ଦାଣ୍ଡକୁ ଚାଲି ଆସୁଥିବା ବେଳେ ସେହି ବଡ଼ ଠାକୁରଙ୍କୁ ଟିଭିରେ ଦେଖୁଥିବା ଦର୍ଶକଙ୍କୁ ନିରାଶ କଲା ଭଳି ଏକ କଟକଣା ଲଗାଇବାକୁ ଶ୍ରୀମନ୍ଦିର ପ୍ରଶାସନ କିପରି ଚିନ୍ତା କଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।